ବାର୍ଦ୍ଧକ୍ୟ ଏବଂ ବିଧବା ଭତ୍ତା ପରେ ଏବେ ଦିଦିଙ୍କ ଦରମା ବୃଦ୍ଧି ନେଇ ସୂଚନା। ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବୃଦ୍ଧି ନେଇ ସୂଚନା ଦେଇଛନ୍ତି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପାଚିକା ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ମଧ୍ୟ ଦରମା ବଢ଼ିବ, ଯାହାଫଳରେ ଉପକୃତ ହେବେ ହଜାର ହଜାର କର୍ମୀ। ଦରମା ବୃଦ୍ଧି ନେଇ ପଦକ୍ଷେପ ନେଉଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଫେବୃଆରୀରେ ସମସ୍ତଙ୍କ ଦରମା ବଢ଼ିବା ସମ୍ଭାବନା।
ଜୟ ଜଗନ୍ନାଥ। ଖୁସି ଖବର, ଆପଣଙ୍କର ଭତ୍ତା ବଢ଼ାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ଖୁବ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ।
5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ସୂଚନା, ରାଜ୍ୟରେ ବଢ଼ିବ ଦିଦିଙ୍କ ଦରମା। ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ିବ। ସହାୟିକା ଓ ପାଚିକାଙ୍କ ମଧ୍ୟ ଦରମା ବୃଦ୍ଧି ହେବ। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ମଧ୍ୟ ଦରମା ବଢ଼ିବ। ଏନେଇ ନବରଙ୍ଗପୁରରେ ସୂଚନା ଦେଇଛନ୍ତି 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
ଆଶା, ଅଙ୍ଗନବାଡ଼ି ଦିଦି।
5T ଅଧ୍ୟକ୍ଷ କହିଛନ୍ତି, ଆଶା ଓ ଅଙ୍ଗନବାଡ଼ି ଦିଦି, ସହାୟିକା, ପାଚିକା ଓ ଏମ୍ବିକେ ଓ ସିଆର୍ପି ଷ୍ଟାଫ୍ ଓ କଳାକାରଙ୍କର ଭତ୍ତା ରାଶି ବଢ଼ିବା ନେଇ ପଦକ୍ଷେପ ନେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏଠି ଏମବିକେ, ସିଆରପି ସମସ୍ତ ଅଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ ସମସ୍ତଙ୍କର ବି ଦରମା ବଢ଼ାଇବା ଖୁସି ଖବର ଆପଣମାନେ ଖୁବ ଶୀଘ୍ର ପାଇବେ। ଆଶା, ଅଙ୍ଗନବାଡ଼ି ଦିଦି ସମସ୍ତଙ୍କର, ଯିଏ ବି କମ୍ୟୁନିଟି ସପୋର୍ଟ ଷ୍ଟାଫ ଅଛନ୍ତି, ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଭଲ କାମ କରନ୍ତୁ। ଆପଣଙ୍କୁ ଯୋଉ ବି ଦାୟିତ୍ୱ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଭଲ କାମ କରନ୍ତୁ। ଲୋନ ଯୋଉ ବି ଦେବାର ଅଛି, ଆଉ ପରିମାଣଟାକୁ ବଢାନ୍ତୁ, ବଢାଇକି ଆମ ମା ମାନଙ୍କୁ ଆହୁରି ସଶକ୍ତ କରନ୍ତୁ, ତାଙ୍କ ରୋଜଗାରରେ ଆହୁରି ସହଯୋଗ କରନ୍ତୁ।
ଓଡ଼ିଶାରେ ଅଙ୍ଗନବାଡ଼ି କର୍ମୀଙ୍କ ସଂଖ୍ୟା ହେଉଛି 1,32,000, ଆଉ ଆଶାକର୍ମୀଙ୍କ ସଂଖ୍ୟା ହେଉଛି 70,000। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା 7,500 ଟଙ୍କା ଥିବାବେଳେ ମିନି ଅଙ୍ଗନବାଡ଼ି କର୍ମୀଙ୍କ ଦରମା ହେଉଛି 5,375 ଟଙ୍କା। ସେହିପରି ଅଙ୍ଗନବାଡ଼ି ହେଲ୍ପରଙ୍କ ଦରମା ରହିଛି 3,750 ଟଙ୍କା। ସେପଟେ ଆଶା ଦିଦିଙ୍କ ଦରମା ରହିଛି 4,500 ଟଙ୍କା। ଶେଷଥର ପାଇଁ 2019 ଜାନୁଆରୀରେ ବଢ଼ିଥିଲା ଦିଦିଙ୍କ ଦରମା। ଆଉ ଏବେ ଫେବୃଆରୀ ମାସରେ ସମସ୍ତଙ୍କର ଦରମା ବଢ଼ିବା ସମ୍ଭାବନା ରହିଛି। ତେଣୁ ଏବେ ବେଶ୍ ଖୁସି ଅଛନ୍ତି ଦିଦି ଓ କମ୍ୟୁନିଟି ସପୋର୍ଟ ଷ୍ଟାଫ୍।
ଆମେ ବହୁତ ଦିନ ହେଲା ସମାଜସେବା କରୁଥିଲୁ। ଯେହେତୁ ଆଜି ଆମ ପାଖକୁ ଆମର ଇଏ ପାଣ୍ଡିଆନ ସାର୍ ଆସିବାରୁ ଆମେମାନେ ବହୁତ ଖୁସି ଅଛୁ। ଯଦି ଅନେକ ଆମେ ଭୁବନେଶ୍ୱର ଯାଇକି ବି ଦାବି କରିଥିଲୁ, ଆଉ ଆମେ ବି ଯାଇକି ରାଲି କରିଥିଲୁ। ଯାହା ହଉ, ଆଜି ଆମ ପାଖକୁ ଆସିକି ଆମକୁ ଦରମା ବୃଦ୍ଧି କରିବାକୁ ଆମ ଦାବି ପୂରଣ କରିଛନ୍ତି।
ଦରମା ବଢ଼ିଲେ ଆମେ ସମସ୍ତେ ଖୁସି ହେବୁ, କାହିଁକିନା ଆମର ନିହାତି ଦରକାର। ଆଉ ଏତେ କମ୍ ଦରମାରେ କାମ କରିବାଟା ବହୁତ କଷ୍ଟ ହେଉଛି, ଯେହେତୁ ବହୁତ କାମ କିନ୍ତୁ କମ୍ ଦରମା। କିନ୍ତୁ ଦରମା ବଢ଼ିଲେ ଆମେ ବହୁତ ଖୁସି ହେବୁ।
ଆମକୁ ସରକାର ଯାହା 45ଟା କାମ ପାଇଁ ପଇସା ଦେଉଛନ୍ତି, ସେ 45ଟା କାମ ହେଲା ହିସାବ କଲେ 3500 ହେଉଛି। ରାଜ୍ୟ ଅନୁଦାନ ଆମକୁ 1000 ଟଙ୍କା ଦେଉଛନ୍ତି। ସେଇ 1000 ଟଙ୍କା 3 ମାସ 4 ମାସ ଭିତରେ ଆମେ ପାଉଛୁ। ହେଲା, ଏତିକି ଆମକୁ ପାଉଛୁ। ଆଉ ଯଦି ଅଧିକା ସେ ଦରମା ବଢ଼େଇକି ଦିଅନ୍ତା, ଆମେ ଭଲ ହୁଅନ୍ତା।
ସେପଟେ ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପାଇଁ କିଛି ଦିନ ପୂର୍ବରୁ ସୂଚନା ଦେଇଥିଲେ ଭିକେ ପାଣ୍ଡିଆନ। ଆଉ ଏବେ ଦିଦିଙ୍କ ଦରମା ବୃଦ୍ଧି ନେଇ ଦେଇଛନ୍ତି ସୂଚନା।
ଆଶା, ଅଙ୍ଗନବାଡ଼ି ଦିଦି।
ଆଗକୁ ନିର୍ବାଚନ, ତେଣୁ ନିର୍ବାଚନ ପାଇଁ ବିଜ୍ଞପ୍ତି ପୂର୍ବରୁ ରାଜ୍ୟରେ ବଢ଼ିପାରେ ଭତ୍ତା ଓ ଦରମା। କୋରାପୁଟରୁ ତ୍ରିଲୋଚନ ମହାରଣା, ନବରଙ୍ଗପୁରରୁ ମହେଶ୍ୱର ବେହେରା, ନୟାଗଡ଼ରୁ ନବକିଶୋର ମିଶ୍ର ଓ ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।